ବିଶିଷ୍ଟ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ସ୍ଥାନୀୟ ଶାରଦା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପୂର୍ବତନ ପୌର ଅଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜନ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ କୁଳପତି ବିମଳେନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ସମ୍ମାନୀୟ ଅଜୟ କୁମାର ଜ୍ଞାନେନ୍ଦ୍ର ଆଉ ସୁଶାନ୍ତ କୁମାର କାନୁନଗୋ, ଲକ୍ଷ୍ମଣ ମଲ୍ଲିକଙ୍କ ସୁପୁତ୍ର ଦେବୀ ପ୍ରସାଦ ମଲ୍ଲିକ ଯୋଗଦେଇ ଶ୍ରଦ୍ଧାଞ୍ଜଳି କରିବା ସହ ମାଟ୍ରିକରେ ଟପର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାନସଙ୍କୁ ସମ୍ବର୍ଦ୍ଧନା କରାଇଥିଲେ ଏବଂ ପୂର୍ଣ୍ଣଙ୍ଗ ଛକ ନିକଟରୁ ଏକ ବିରାଟ ରାଲି ବାହାରି ସହରର ପରିକ୍ରମା କରିବା ସହିତ ପୌର ପରିଷଦ କାର୍ଯ୍ୟାଳୟ ଲକ୍ଷ୍ମଣ ମଲ୍ଲିକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।